This video is powered by Digital Launch.
Brajrajnagar ଥାନା ଅନ୍ତର୍ଗତ ଟନେଲ ରୋଡ ନିକଟରେ ଥିବା ସ୍ୱସ୍ତିକ କ୍ଲବରେ ଦୁର୍ବୃତ୍ତମାନେ ପଶି ସେଠାରେ ରଖା ହୋଇଥିବା ଡେଡ୍ ବଡି ଚିଲର ମେସିନ୍ର ସମସ୍ତ ଉପକରଣ ଚୋରି କରି ନେଇଥିବା ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଜୁନାନୀ ମୁଣ୍ଡାଠାରେ 2012-13 ମସିହାରୁ ଏକ ବିଦ୍ୟୁତ୍ ଗ୍ରିଡ୍ ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏନେଇ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ବିଧାନସଭାରେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେଓ ପ୍ରଶ୍ନ କରିଥିଲେ। ତେବେ ଶକ୍ତିମନ୍ତ୍ରୀ ଶ୍ରୀ ଦେଓ ଏହି ପ୍ରଶ୍ନର ଉତ୍ତର ଦେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଝାଡ଼େଶ୍ୱର ମନ୍ଦିର ମୁଖ୍ୟ ନାଳ ସଫେଇ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା। ଏହାକୁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ଏହି ମେଗା ସଫେଇ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳଙ୍କ ସମେତ ଝାରସୁଗୁଡ଼ା ପୌର ପରିଷଦର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ପଶ୍ଚିମା ଝଡ଼ ପାଇଁ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ପଶ୍ଚିମା ଝଡ଼ ଯୋଗୁଁ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ଅପରାହ୍ନ ସମୟରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଗତ ମାର୍ଚ୍ଚ 8 ତାରିଖ ଗୁମାଟିର ମାଲିପଡ଼ାଠାରେ ହୋଇଥିବା ମାରପିଟ ଘଟଣାର ଭିଡିଓ ଫୁଟେଜ ଭାଇରାଲ ହୋଇଛି। ଭିଡିଓରେ ଦୁଇ ଗୋଷ୍ଠୀ ମଧ୍ୟରେ କିପରି ମାରପିଟ ହେଲା, ତାହା ସ୍ପଷ୍ଟ ଦେଖିବାକୁ ମିଳିଥିବା ବେଳେ ଜଣେ ଯୁବକଙ୍କ ମୁହଁରେ କାଠ ଫାଳିଆରେ ଆଉ ଜଣେ ଯୁବକ କିପରି ପ୍ରହାର କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଜଣାପଡୁଛି। ତେବେ ଫୁଟେଜଟି ଭାଇରାଲ ହେବା ପରେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଘେରାଉରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗଦେଇ ଦୀର୍ଘ 23 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳର ଶାସନ ଥିଲେ ମଧ୍ୟ ଆଜି ବି ଝାରସୁଗୁଡ଼ା ଜିଲ୍ଲାର ନାଗରିକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ପିଇବା ପାଣି ସମସ୍ୟା, ସରକାରୀ ଯୋଜନାରୁ ଲୋକମାନେ ବଞ୍ଚିତ ଅଛନ୍ତି ବୋଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ବେଲପାହାଡ଼ ପୌର ପରିଷଦ ଅଞ୍ଚଳର ପ୍ରତିନିଧି ଭାବରେ ଝାରସୁଗୁଡ଼ା ଜିଲ୍ଲା ବିଜେଡିର ଉପସଭାପତି ତଥା ବେଲପାହାଡ଼ ନିବାସୀ ଶମ୍ଭୁ ମହାନ୍ତିଙ୍କୁ ନିୟୋଜିତ କରାଯାଇଛି। ଶମ୍ଭୁ ମହାନ୍ତିଙ୍କୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ବେଲପାହାଡ଼ ପୌରାଞ୍ଚଳର ପ୍ରତିନିଧି କରିବା ସହ ବେଲପାହାଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଏନେଇ ଏକ ଚିଠି ପଠାଇଥିବା ସୂଚନା ରହିଛି। କର୍ପାବାହାଲରୁ ଫଟାଗ୍ରାମ ପଟେ ବେଆଇନ ମଦ ଚାଲାଣ କରୁଥିବା ବେଳେ କର୍ପାବାହାଲ ଛକ ନିକଟରୁ ପୋଲିସ ହାତରେ ଜଣେ ବ୍ୟକ୍ତି ଧରାପଡ଼ିଥିଲେ। ପୋଲିସ ବ୍ୟକ୍ତି ପାଖରୁ 60 ଗୋଟି ଦେଶୀ ମଦ ପାଉଚ ଜବତ କରିଛି। ଏହା ସହିତ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
Digital Launch, the most promising mobile store of Jharsuguda, where you can find unlimited brands.